ଜୟ ଜଗନ୍ନାଥ। ଦ୍ୱାପର ଯୁଗର କଥା। ତ ଶ୍ରୀକୃଷ୍ଣ ଜାରାଶବର ତୀରରେ ପୀଡ଼ିତ ହେଇଛନ୍ତି ଏବଂ ଏ ମୃତ ଶରୀରକୁ ତ୍ୟାଗ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଅର୍ଜୁନକୁ କହୁଛନ୍ତି, ମୋ ଶରୀରକୁ ତୁ ଦାହ କରିଦେବୁ, କିନ୍ତୁ ମୋ ଶରୀରର ଯେଉଁ ଆତ୍ମା ଅଛି, ହୃତ୍ପିଣ୍ଡ ଅଛି, ତାହା ଜଳିବନି, ତାକୁ ମହୋଦଧିରେ ଭସେଇ ଦେବୁ। ଠିକ୍ ସେଇଆ ହେଇଛି। ଯେତେ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କ ଶରୀର ଜଳିଯାଇଛି, କିନ୍ତୁ ତାଙ୍କର ତ ଶ୍ରୀକୃଷ୍ଣ କହିବା ଅନୁସାରେ ଅର୍ଜୁନ କ'ଣ କଲେ ନା, ସେ ହୃତ୍ପିଣ୍ଡକୁ ମହୋଦଧିରେ ଭସେଇ ଦେଲେ। ତ ସମୟ ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଆଉ ସେ ହୃତ୍ପିଣ୍ଡ ସେମିତି ଭାସି ଭାସି ଆସୁଛି ମହୋଦଧିରେ, ପୁରୀ ସମୁଦ୍ର କୂଳରେ ଲାଗୁଛି। ତ ସ୍ୱପ୍ନାଦେଶ ହେଉଛି ଗଜପତି ମହାରାଜଙ୍କୁ ଏବଂ ଗଜପତି ମହାରାଜ ତାକୁ ନେଉଛନ୍ତି। ଯେତେବେଳେ ଠାକୁରଙ୍କର ମାନେ ହୃତ୍ପିଣ୍ଡ ତାଙ୍କ ଶରୀରରେ ଲାଗେ, ଏବେ ବି ସେମିତି ଲାଗୁଛି ଆଉ ସେଇ ସମୟରେ ବି ସେମିତି ଲାଗିଥିଲା। ଯଦି କେବେ ସୁଯୋଗ ମିଳେ ଆପଣଙ୍କୁ, ଆପଣ ଜଗନ୍ନାଥଙ୍କୁ ଯଦି କୁଣ୍ଢେଇବେ, ଠିକ୍ ମଣିଷକୁ କୁଣ୍ଢେଇଲା ପରି ଆପଣଙ୍କୁ ଅନୁଭବ ହେବ। ତାଙ୍କ ହୃତ୍ପିଣ୍ଡକୁ ଧକ୍ ଧକ୍ କରିବାର ଅନୁଭବ ଆପଣ କରିପାରିବେ। କାହିଁକି ଜାଣନ୍ତି? ସିଏ ଜିଅନ୍ତା ଠାକୁର, ଆମରି ପରି ଖାଆନ୍ତି, ଆମରି ପରି ଜ୍ୱରରେ ପଡ଼ନ୍ତି, ଆମରି ପରି ଆମରି ଦୁଃଖ ବାପା ମାଆଙ୍କ ପରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।